ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣ ଏବେ ଗଜପତି ଜିଲ୍ଲା ପ୍ରଶାସନ ମିଳିତ ଆନୁକୂଲ୍ୟରେ ଜିଲ୍ଲାସ୍ତରୀୟ ନିଯୁକ୍ତି ମେଳା ପାରଳାଖେମୁଣ୍ଡି ସ୍ଥିତ ଗଜପତି ଷ୍ଟାଡିୟମଠାରେ ଅନୁଷ୍ଠିତ ହୋଇଯାଇଛି। ଆଜିର ଏହି ପ୍ରଥମ ଦିନ ନିଯୁକ୍ତି ମେଳାରେ ଗୋସାଣୀ, କାଶୀନଗର, ଗୁମ୍ମା ଓ ରାୟଗଡ଼ା ଚାରୋଟି ବ୍ଲକର 713 ଜଣ ଶିକ୍ଷିତ ଯୁବକ ଓ ଯୁବତୀମାନେ ସେମାନଙ୍କ ନାମ ପଞ୍ଜୀକରଣ କରିଥିବା ବେଳେ 539 ଜଣଙ୍କୁ ଚୟନ କରାଯାଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏ କାର୍ଯ୍ୟକ୍ରମ ଏବଂ ସେ ପ୍ରତ୍ୟେକ ଜିଲ୍ଲାରେ ଏ ନିଯୁକ୍ତି ମେଳାର ବ୍ୟବସ୍ଥା କରିଛନ୍ତି। ଆପଣମାନେ ଦେଖିଥିବେ, ଗତ ବର୍ଷ ମଧ୍ୟ ଗୋଟେ ନିଯୁକ୍ତି ମେଳା ହେଇଥିଲା, ମୁଁ ମଧ୍ୟ ଆସିଥିଲି। ଆଜିର ନିଯୁକ୍ତି ମେଳା ଆଉ ଟିକେ ଅଧିକ ହେଇଛି, ପ୍ରାୟ 30ଟି କମ୍ପାନୀ ଆସିଛନ୍ତି ଏବଂ ଏଥିରେ କିଛି ବଡ଼ ବଡ଼ କମ୍ପାନୀ ମଧ୍ୟ ଅଛନ୍ତି। ତ ନିଯୁକ୍ତି ମେଳାରେ ସମସ୍ତଙ୍କୁ ଯେ ନିଯୁକ୍ତି ସୁଯୋଗ ମିଳିଯିବ ସେ କଥା ତ ନୁହେଁ। ସେମାନେ ତ କମ୍ପାନୀ ତାଙ୍କର ନିଜର ଚାହିଦାରେ ବା ତାଙ୍କୁ ଯାହା ଦରକାର ସେ ଅନୁସାରେ ଯଦି ଏମାନେ କ୍ୱାଲିଫାଇ କରିବେ, ତାଙ୍କୁ ନେବେ। କିନ୍ତୁ ଆମର ଅନୁରୋଧ ସେମାନଙ୍କୁ ରହିଛି ଯେ ଯେମିତି ଅଧିକରୁ ଅଧିକ ଲୋକଙ୍କୁ ନିଯୁକ୍ତି ଦେଇପାରିବେ, ସେମାନଙ୍କୁ ପ୍ରଥମ ଟ୍ରେନିଂ ଦେବେ, ତାପରେ ନିଯୁକ୍ତି ଦେବେ, କରିବା ପାଇଁ ଆମେ ଅନୁରୋଧ କରୁଛୁ। ଏବଂ ଏ ନିଯୁକ୍ତି ମେଳା ଦ୍ୱାରା ଯେଉଁମାନେ ଆମର ଏଜୁକେଟେଡ଼ ୟୁଥ୍ ଅଛନ୍ତି, ନନ୍ ଏଜୁକେଟେଡ଼ ମଧ୍ୟ ଯେଉଁମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଆଜିକାଲି ବହୁତ ସୁଯୋଗ ରହିଛି ଯେ ସେ ସମସ୍ତେ ଆର ସୁବିଧା ନେବେ ବୋଲି ମୁଁ ଆଶା କରୁଛି। ଏବଂ ନିଶ୍ଚିତ ଭାବରେ ଏହାଦ୍ୱାରା ଆମର ଯେଉଁ ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି, ଏମ୍ପ୍ଲୟମେଣ୍ଟର ଯେଉଁ ପ୍ରୋବ୍ଲେମ୍, ତାର ସମାଧାନ ମଧ୍ୟ କିଛି ବାଟରେ ହେଇପାରିବ।
ଆଜି 23 ନଭେମ୍ବର 2023 ମସିହା ଆମେ ଜିଲ୍ଲାସ୍ତରୀୟ ନିଯୁକ୍ତି ମେଳାର ଆୟୋଜନ କରିଛୁ। ରାଜ୍ୟ ସରକାରଙ୍କର ଏକ ନୂତନ ସ୍କିମ୍ ମଧ୍ୟ ଏ ବାବଦରେ ଲଞ୍ଚ କରାହେଇଛି, ଯୁଗାନ୍ତକାରୀ ସ୍କିମ୍। ଆମେ ଆଶା ରଖୁଛୁ ଆମର ଜିଲ୍ଲାର ଯେଉଁମାନେ ଯୁବକ ଯୁବତୀମାନେ ଅଛନ୍ତି, ଯେଉଁମାନେ ଆଗ୍ରହୀ ଅଛନ୍ତି ସ୍କିଲ୍ ଟ୍ରେନିଂ ପାଇଁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସ୍କିଲ୍ ଟ୍ରେନିଂ ନେଲା ପରେ ଏମ୍ପ୍ଲୟମେଣ୍ଟ ପାଇଁ ମଧ୍ୟ ଆଗ୍ରହୀ ଅଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରାହେଇଛି ଆଜି ଆସି ନିଜର ନାଁ ଏନରୋଲ କରନ୍ତୁ। ଏବଂ 30 ଗୋଟି ବିଭିନ୍ନ କମ୍ପାନୀ ଆସିଛନ୍ତି, ଯେଉଁମାନେ କି ସ୍କିଲ୍ ଟ୍ରେନିଂ ଦେଇ ଏବଂ ତତ୍ପରେ ଏମ୍ପ୍ଲୟମେଣ୍ଟର ଅପରଚ୍ୟୁନିଟି କ୍ରିଏଟ୍ କରିବେ ତାଙ୍କ ପାଇଁ। ଆଜି ପାରଳାଖେମୁଣ୍ଡିଠାରେ କରାହେଇଛି ଏବଂ ଆସନ୍ତାକାଲି 24 ନଭେମ୍ବର 2023 ମସିହା ନୂଆଗଡ଼ ବ୍ଲକର ଅନୁଗୁଳଠାରେ ମଧ୍ୟ କରାହେଇଛି। ଗୋଟେ ଇଣ୍ଟେରିୟର ଏରିଆ, ଆମେ ଚାହିଁଲୁ କିଛି ଇଣ୍ଟେରିୟର ଏରିଆକୁ ମଧ୍ୟ ଆମେ ଆଡ୍ରେସ୍ କରିବୁ। ପାରଳାଖେମୁଣ୍ଡି ତ ପ୍ରାୟ ସମସ୍ତେ ଆସୁଥିବେ, ଯାଉଥିବେ, କିନ୍ତୁ ଇଣ୍ଟେରିୟର ଏରିଆକୁ ସାଧାରଣତଃ ପିଆଇ ବୋଲି ଆମେ କହୁଛୁ, ପ୍ରୋଜେକ୍ଟ ଇମ୍ପ୍ଲିମେଣ୍ଟିଂ ଏଜେନ୍ସି, ଯେଉଁମାନେ କି ଟ୍ରେନିଂ ଦେବେ ଏବଂ ତତ୍ପରେ ଚାକିରି ଦେବେ, ସେମାନେ ଯାଉନଥିବେ। ଆମେ ତାଙ୍କୁ ଅନୁରୋଧ କରୁଛୁ, ସେମାନେ ଆମ କଥାରେ ରାଜି ହେଇଛନ୍ତି, କାଲି ମଧ୍ୟ ସେଠିକି ଯିବେ। ଆଜି ଆମେ ଆଶା କରୁଛୁ ପାଖାପାଖି 1000 ଯୁବକ ଯୁବତୀ ଆସିବେ। ଯଦି ତାର ସକ୍ସେସ୍ ରେଟ୍ 20 to 30% ହୁଏ, 200 300 ପିଲାଙ୍କୁ ଆପ୍ରୋପ୍ରିଏଟ୍ ଟ୍ରେନିଂ ଏବଂ ଚାକିରି ମିଳିବ। ଏବଂ ସେହିପରି ଅନୁଗୁଳ, ଯେଉଁଟାକି ଟିକେ ଇଣ୍ଟେରିୟର ଏରିଆ ଅଛି ଆମର, ସେଠି ମଧ୍ୟ ଆମେ 500ରୁ 600 ଯୁବକ ଯୁବତୀଙ୍କୁ ଆଶା କରିବୁ। ତିନିଟି ବ୍ଲକ ଉପରେ ଫୋକସ୍ କରୁଛୁ, ନୂଆଗଡ଼, ଆର୍ ଉଦୟଗିରି ଏବଂ ମୋହନା। ତିନିଟି ବ୍ଲକର ଯୁବକ ଯୁବତୀଙ୍କୁ ଆମେ ସେଠି ଅନୁରୋଧ କରୁଛୁ ଆସିବା ପାଇଁ। ଆପଣଙ୍କ ମାଧ୍ୟମରେ ମଧ୍ୟ ଅନୁରୋଧ କରୁଛୁ, ଆପଣ ଏଟାକୁ ବହୁଳ ପ୍ରଚାର ପ୍ରସାର କରନ୍ତୁ। ଯେଉଁମାନେ ଚାକିରି ଅନ୍ୱେଷଣରେ ଅଛନ୍ତି ଯୁବକ ଯୁବତୀମାନେ, ତାଙ୍କର ଆପ୍ରୋପ୍ରିଏଟ୍ କ୍ୱାଲିଫିକେସନ ମଧ୍ୟ ଅଛି, ତାଙ୍କୁ ଟ୍ରେନିଂ ଦିଆଯିବ। ସର୍ଟ ଟର୍ମ ଟ୍ରେନିଂ କୋର୍ସ ଅଛି, ତାପରେ ତାଙ୍କୁ ଚାକିରି ଦେବାର ବ୍ୟବସ୍ଥା କରାଯିବ। ଆକ୍ଚୁଆଲି ଯେଉଁ କମ୍ପାନୀ ମାନେ ରାଜ୍ୟ ସରକାରଙ୍କର ଏମ୍ପାନେଲ ହେଇଛନ୍ତି, ସେଇଭଳିଆ କମ୍ପାନୀ ଆସିଛନ୍ତି। ତା ଛଡ଼ା ଆଜି ପରେ ମଧ୍ୟ ଆମେ ଯେଉଁମାନଙ୍କୁ ସେମାନେ ଯେଉଁ ପିଲାମାନଙ୍କୁ ଏନରୋଲ କରିବେ, ଆମେ ମଧ୍ୟ ତାଙ୍କର ଗୋଟେ ଯାଞ୍ଚ କରିବୁ, ପ୍ରପର ସ୍କ୍ରୁଟିନି କରିବୁ। ପିଲାମାନେ ଗଲା ପୂର୍ବରୁ ଆଉ ଗୋଟେ ରାଉଣ୍ଡ ସ୍କ୍ରୁଟିନି କରିକି ଦେବୁ। ଆଜି ଯେ ଫାଇନାଲ ସେ କଥା ନୁହେଁ। ଆଜି ସେମାନେ ପିଲାଙ୍କୁ ଆଇଡେଣ୍ଟିଫାଇ କରନ୍ତୁ, ପିଲା ତାଙ୍କୁ ଆଇଡେଣ୍ଟିଫାଇ କରନ୍ତୁ, ତାପରେ ଆମେ ସ୍କ୍ରୁଟିନି କରିକି ନେବୁ। ସେଇଟାକୁ ତ ଆମେ ନିଶ୍ଚିତ ଭାବରେ ମନିଟର କରିବୁ। ମୋର ମଧ୍ୟ ବିଗତ କାର୍ଯ୍ୟ ଯେହେତୁ ମୁଁ ଥିଲି, କାମ କରୁଥିଲି, କିଛି ଏକ୍ସପିରିଏନ୍ସ ଅଛି, ସେଟାକୁ ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ତରଫରୁ ମନିଟର କରାଯିବ। କିନ୍ତୁ ଆପଣ ଯେଉଁ କଥାଟା କହିଲେ, ପ୍ରକୃତରେ ମାନେ କମ୍ପାନୀ ମାନେ ଠିକ୍ ନା ନାହିଁ, ଆମେ ଯେଉଁମାନେ ଏମ୍ପାନେଲ ହେଇଛନ୍ତି, ରାଜ୍ୟର ବିଭିନ୍ନ ଜାଗାରେ ଏଇଭଳିଆ ଜବ୍ ଫେୟାର ଆଟେଣ୍ଡ କରିଛନ୍ତି, ସେଇଭଳିଆ କମ୍ପାନୀକୁ ଡକା ହେଇଛି। ଏଥିରୁ ତ କେତେ କମ୍ପାନୀକୁ ତ ବହୁତ ଭଲ କମ୍ପାନୀ ଆପଣ ଜାଣିବେ, ଅରେଞ୍ଜ କ୍ରସ୍ ଗୋଟେ ଅଛି, ମୁଁ ତାଙ୍କୁ ଜାଣିଛି ପର୍ସନାଲି। ଗ୍ରାମ ତରଙ୍ଗ ସେଞ୍ଚୁରିଆନ ୟୁନିଭର୍ସିଟିର ଯେଉଁ କମ୍ପାନୀ, ସେମାନେ ବି ଆସିଛନ୍ତି। ବିଭିନ୍ନ କମ୍ପାନୀ ଆସିଛନ୍ତି। ଆମେ ଆଶା କରିବା ସେମାନେ ନିଶ୍ଚିତ ଭାବରେ ପିଲାଙ୍କୁ ନେବେ ଏବଂ ଯେଉଁ କମିଟମେଣ୍ଟ କରୁଛନ୍ତି, ଯେତିକି ପଇସା ଦେବେ ଟ୍ରେନିଂ ପରେ, ସେ ଅନୁସାରେ ତାଙ୍କୁ ପଇସା ଦେବେ। ଆମେ ଯାହା ହଉ ନା କାହିଁ, ଆମେ ତାଙ୍କୁ ପ୍ରପରଲି ଫଲୋ ଅପ୍ କରିବୁ। ପିଲାମାନେ ଖାଲି ଟ୍ରେନିଂ ପାଇଁ ଯିବେନି, ପିଲାମାନେ ଟ୍ରେନିଂ କଲା ପରେ ଚାକିରି ପାଇବେ ନା ନାହିଁ, ଯଦି ଚାକିରି ପାଇଲେ କେତେ ପଇସା ପାଉଛନ୍ତି, ସେଇଟା ମଧ୍ୟ ଫଲୋ ଅପ୍ କରିବୁ। ଜିଲ୍ଲା ପ୍ରଶାସନ ତରଫରୁ ସେଟା ନିଶ୍ଚୟ ଭାବରେ ଫଲୋ ଅପ୍ କରାଯିବ।
ସବୁ ବଢ଼ିଆ ଅଛି, ବଢ଼ିଆ ଚାଲିଛି। ପାଖାପାଖି ଗୋଟିଏ 25ଟା ଷ୍ଟଲ୍ ଲାଗିଛି। ଏଥିରୁ ମୁଁ DIC ଡିପାର୍ଟମେଣ୍ଟରେ ଆପ୍ଲାଏ କରିଛି। ସେମାନେ କହିଛନ୍ତି କି ସେମାନେ ଡାକିବେ କାଉନସିଲିଂ ପାଇଁ।
ଆଉ ମୁଁ ମାନେ ମୋର ରେଜିଷ୍ଟ୍ରେସନ କରିକି ଆସିଛି। ନିଶ୍ଚୟ ତାଙ୍କର ଯେଉଁ ଏତେ ସୁନ୍ଦର ଯୋଜନା, ବେକାର ଯେଉଁମାନେ ଅଛନ୍ତି ତା ପାଖରେ ଏଇଠି ଆସିକିନା ବିଭିନ୍ନ ପ୍ରକାର ଡିପାର୍ଟମେଣ୍ଟ ଅଛି କିମ୍ବା ଟ୍ରେନିଂ ସେଣ୍ଟର ଅଛି। 6 ମାସ ହଉ, 3 ମାସ ହଉ, ସେମାନେ ପାଇକିନା ବିଭିନ୍ନ ଜାଗାକୁ ଯାଇପାରିବେ, ଗୋଟେ ରୋଜଗାର ପାଇପାରିବେ। ବହୁତ ବଢ଼ିଆ ଯୋଜନା।
ମୁଁ ଏଠି ଗଜପତି ନିଯୁକ୍ତି ମେଳାକୁ ଆସିଛି। ଏଇଠି ଗୋଟେ ଛାତ ତଳେ ବହୁତ କମ୍ପାନୀ ଏକା ଆସିକିରି ନିଯୁକ୍ତି କରିବା ଲାଗି ବହୁତ ଖୁସି ଲାଗୁଛି। ମୁଁ +3 ଡିଗ୍ରୀ କମ୍ପ୍ଲିଟ୍ କରିଛି ସାଇନ୍ସରେ ଏବଂ ହଁ, ଆଶା ଅଛି କଣ ପାଇଁ ବହୁତ ଭଲ ସ୍କୋର ମୁଁ କରିଛି ଆଉ ଏଇଠି ବହୁତ କମ୍ପାନୀ ଆସିଛି, ତ ମୋତେ ଆଶା ଅଛି କି ମୁଁ ପାଇଯିବି। ହଁ, ମୁଁ ଇଏ L&Tରେ ପକାଉଛି ଏବଂ ଦୁଇ ତିନିଟା ଫାଇନାନ୍ସ କମ୍ପାନୀରେ ବି ପକେଇଛି।
ମୁଁ ଜଙ୍ଗଲପାଟରୁ ଆସିଛି। ମାନେ ଆମେ ବହୁତ ଦିନ ହେଲା ମୁଁ ବେକାରୀ ଯୁବକ ଯୁବତୀ ମାନେ ଘରେ ବସିଥିଲୁ, କୌଣସି ସୁବିଧା ପାଇପାରୁନଥିଲୁ। ତେଣୁ ଗଭର୍ଣ୍ଣମେଣ୍ଟ ଆମକୁ ଏମିତି ସୁବିଧା ଦେଲା ଯେ ପ୍ରତ୍ୟେକ ନାରୀମାନେ କିଛି ନା କିଛି କରିବାକୁ ଚାହୁଁଥିଲେ ବି କରିପାରୁନଥିଲେ। କିନ୍ତୁ ବର୍ତ୍ତମାନ ଏବେ ଯେଉଁ ସୁଯୋଗ ଆସିଲା ମେଳାରେ, ସେଥିପାଇଁ ଆମେ କ'ଣ କରିବୁ ବୋଲି ବିୟୁଟି ପାର୍ଲର, ବିଭିନ୍ନ ପ୍ରକାର ଯାହାର ଏଜୁକେଟେଡ଼ ଦେଖିକିରି ସେମାନଙ୍କର ଯେଉଁ କୋର୍ସରେ ବି ପକେଇ ପାରିବେ। ତେଣୁ ସରକାରଙ୍କୁ ଆମେ ନିବେଦନ କରୁଛୁ, ଯାହା ହଉ ବେକାର ଯୁବକ ଯୁବତୀମାନଙ୍କୁ କୌଣସି ସୁବିଧାରୁ ଇଏ କରୁଛନ୍ତି।
ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।